Hello viewers, I'm Mr. Dilip Kumar Pal, stand before you with an Odia video on the topic empirical approach, its meaning and criticisms. It is found in plus 3, second semester, core paper number 3. And the name of the paper is Introduction to Political Theory. It is on the basis of National Education Policy 2020. ଆଜି ଆମେ ଏ ଭିଡ଼ିଓ ଦେଖିବା ଏମ୍ପିରିକାଲ ଆପ୍ରୋଚ୍, ପ୍ରୟୋଗ ସିଦ୍ଧ ଦୃଷ୍ଟିଭଙ୍ଗୀ ବା ପଦ୍ଧତି ବା ଅଭିଜ୍ଞତା ସିଦ୍ଧ ପଦ୍ଧତି। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଏଇ ଚ୍ୟାନେଲରେ +2 first year, +2 second ଇୟର୍ର ଅନେକ ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, +3 ସେକେଣ୍ଡ ସେମିଷ୍ଟରର କୋର୍ ପେପର ନମ୍ବର 3 ଏବଂ 4ର ଅନେକ ଭିଡ଼ିଓ ନୂତନ ଶିକ୍ଷାନୀତି 2020 ଅନୁସାରେ ରହିଅଛି। ଏହା ବ୍ୟତୀତ +3 ଥାର୍ଡ଼ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଏଇ ଚ୍ୟାନେଲ ରହିଅଛି। ତେଣୁ ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଉଭୟ ଓଡ଼ିଆ ଏବଂ ଇଂରାଜୀର ଭିଡ଼ିଓ ଉପଲବ୍ଧ ହେବ ଏବଂ ଯାହା ଓଡ଼ିଆରେ ଅଛି ତାର ଇଂଲିଶ ରୂପାନ୍ତର, ଯାହା ଇଂରାଜୀରେ ଅଛି ତାର ଓଡ଼ିଆ ରୂପାନ୍ତର ମଧ୍ୟ ଚ୍ୟାନେଲରେ ଉପଲବ୍ଧ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା empirical approach, meaning and criticisms, ପ୍ରୟୋଗ ସିଦ୍ଧ ପଦ୍ଧତି ବା ଅଭିଜ୍ଞତା ସିଦ୍ଧ ପଦ୍ଧତି ଅର୍ଥ କ'ଣ ଏବଂ ଏହାର ସମାଲୋଚନା। ଆରମ୍ଭ କରିବା। Empirical approach is also known as modern approach. ପ୍ରୟୋଗ ସିଦ୍ଧ ପଦ୍ଧତି ବା ଅଭିଜ୍ଞତା ସିଦ୍ଧ ପଦ୍ଧତି ଏକ ଆଧୁନିକ ପଦ୍ଧତି ଅଟେ। It is such an approach which improves the overall quality and validity of research outcomes. ଏହା ଏପରି ଏକ ପଦ୍ଧତି ଯାହାକି ଗବେଷଣାକୁ ଅଧିକ ଉନ୍ନତ କରିଥାଏ ଏବଂ ଗବେଷଣାର କାର୍ଯ୍ୟକାଳକୁ ଅନେକ ଦିନ ଧରି ଅପରିବର୍ତ୍ତିତ ରଖିଥାଏ। ତାହେଲେ ପ୍ରୟୋଗ ସିଦ୍ଧ ସିଦ୍ଧାନ୍ତ ବା ଅଭିଜ୍ଞତା ସିଦ୍ଧାନ୍ତ, ସରି, ପ୍ରୟୋଗ ସିଦ୍ଧ ପଦ୍ଧତି ବା ଅଭିଜ୍ଞତା ସିଦ୍ଧ ପଦ୍ଧତି ଏକ ଆଧୁନିକ ପଦ୍ଧତି। ଏହି ପଦ୍ଧତି ଦ୍ୱାରା ଗବେଷଣାର ମାନକୁ ଉଚ୍ଚ କରାଯାଇ ପାରିଥାଏ, ଗବେଷଣାର ମାନକୁ ଉନ୍ନତ କରାଯାଇଥାଏ ଏବଂ ଗବେଷଣାର ଦକ୍ଷତାକୁ ଏବଂ ଗବେଷଣାର କାର୍ଯ୍ୟକାରିତାକୁ ଅନେକ ଦିନ ଧରି ସୁରକ୍ଷିତ ରଖିଥାଏ। ତାହେଲେ ଏଇ ପ୍ରୟୋଗ ସିଦ୍ଧ ପଦ୍ଧତି ବା ଅଭିଜ୍ଞତା ସିଦ୍ଧ ପଦ୍ଧତିର ଅର୍ଥ କ'ଣ? Basic principle of empirical approach. ପ୍ରୟୋଗ ସିଦ୍ଧ ପଦ୍ଧତି ବା ଅଭିଜ୍ଞତା ସିଦ୍ଧ ପଦ୍ଧତି କାହାକୁ କୁହାଯାଏ? ଏହାର ଅନେକ ମୌଳିକ ନୀତି ରହିଅଛି। Number 1, focus on observation and data collection. ଏହାର ପ୍ରଥମ ମୌଳିକ ନୀତି ହେଲା, ଏହା ନିରୀକ୍ଷଣରେ ବିଶ୍ୱାସ କରିଥାଏ ଏବଂ ତଥ୍ୟ ସଂଗ୍ରହକୁ ଗୁରୁତ୍ୱ ପ୍ରଦାନ କରିଥାଏ। ପ୍ରୟୋଗ ସିଦ୍ଧ ସିଦ୍ଧାନ୍ତ, ପ୍ରୟୋଗ ସିଦ୍ଧ ପଦ୍ଧତି ବା ଅଭିଜ୍ଞତା ସିଦ୍ଧ ପଦ୍ଧତିର ପ୍ରଥମ ମୌଳିକ ନୀତି ହେଲା, ଏହା ନିରୀକ୍ଷଣକୁ ଗୁରୁତ୍ୱ ପ୍ରଦାନ କରିଥାଏ ଏବଂ ତଥ୍ୟ ସଂଗ୍ରହକୁ ଗୁରୁତ୍ୱ ପ୍ରଦାନ କରିଥାଏ। ନିରୀକ୍ଷଣ ଏବଂ ତଥ୍ୟ ସଂଗ୍ରହକୁ ପ୍ରୟୋଗ ସିଦ୍ଧ ପଦ୍ଧତି ଗୁରୁତ୍ୱ ପ୍ରଦାନ କରିଥାଏ। An important principle of empirical approach is observation and data collection.
ପ୍ରୟୋଗ ସିଦ୍ଧ ପଦ୍ଧତି ବା ଅଭିଜ୍ଞ ସିଦ୍ଧ ପଦ୍ଧତିର ଗୁରୁତ୍ୱପୂର୍ଣ୍ଣ ନୀତି ହେଲା, ଏହା ନିରୀକ୍ଷଣକୁ ଏବଂ ତଥ୍ୟ ସଂଗ୍ରହକୁ ଗୁରୁତ୍ୱ ପ୍ରଦାନ କରିଥାଏ। It means the researcher actively seek to see, measure and record what is happening in the world. ଏହି ପ୍ରୟୋଗ ସିଦ୍ଧ ପଦ୍ଧତିରେ ଗବେଷକ ପରୀକ୍ଷାକୁ ନିରୀକ୍ଷଣ କରିଥାଏ, ବିଶ୍ଳେଷଣ କରିଥାଏ ଏବଂ ପରୀକ୍ଷାର ପରିଣାମକୁ ଏହା ସଂରକ୍ଷିତ ରଖିଥାଏ। ତାହେଲେ ପ୍ରୟୋଗ ସିଦ୍ଧ ପଦ୍ଧତି ପ୍ରତ୍ୟେକ ଗବେଷଣାକୁ ନିରୀକ୍ଷଣ କରିଥାଏ ଏବଂ ତାହାକୁ ମାପିଥାଏ, ତାକୁ ଗଣନା କରିଥାଏ, ପରୀକ୍ଷାକୁ ନିରୀକ୍ଷଣ କରିଥାଏ। ପ୍ରୟୋଗ ସିଦ୍ଧ ପଦ୍ଧତି ଗୋଟେ ପରୀକ୍ଷାକୁ ନିରୀକ୍ଷଣ କରିଥାଏ, ତାହାକୁ ଆକଳନ କରିଥାଏ ଏବଂ ସେଇ ପରୀକ୍ଷାରୁ ଯେଉଁ ତଥ୍ୟ ଉଦ୍ଧୃତ ହୋଇଥାଏ, ତାହାକୁ ସଂରକ୍ଷିତ କରି ରଖିଥାଏ। It collects data to prove the conclusion. କୌଣସି ଲକ୍ଷ୍ୟକୁ ଗ୍ରହଣ କରିବା ପାଇଁ ଏହା ତଥ୍ୟ ସଂଗ୍ରହ କରିଥାଏ। କୌଣସି ବିଷୟକୁ ପ୍ରମାଣ କରିବା ପାଇଁ ଏହା ତଥ୍ୟ ସଂଗ୍ରହ କରିଥାଏ। These data serve as the foundation for analysis and drawing conclusion. ପ୍ରତ୍ୟେକ ବିଶ୍ଳେଷଣ ଏବଂ ଉପସଂହାର ବା ଲକ୍ଷ୍ୟ ପ୍ରାପ୍ତି ପାଇଁ ଏ ତଥ୍ୟ ଗୁଡ଼ିକ ଭିତ୍ତିଭୂମି ସଦୃଶ। For example, impact of a new drug on a patient. It would observe outcomes in patients who take the drug compared to those who do not, rather than simply relying on manufacturer's claim. ଉଦାହରଣ ସ୍ୱରୂପ, ଯେଉଁ ସମୟରେ ଏକ ନୂତନ ନୂତନ ଔଷଧ ଗୋଟିଏ ରୋଗୀ ଉପରେ ପ୍ରୟୋଗ କରାଯାଏ, ପ୍ରୟୋଗଶୀଳ ସିଦ୍ଧାନ୍ତ ତାହାକୁ ନିରୀକ୍ଷଣ କରିଥାଏ। ଗୋଟିଏ ନୂତନ ଔଷଧ ଗୋଟିଏ ରୋଗୀ ଉପରେ ପ୍ରୟୋଗ କଲା ପରେ ସେଇ ଔଷଧର ଫଳାଫଳ ରୋଗୀ ଉପରେ କ'ଣ, ପରୀକ୍ଷା ସିଦ୍ଧ ପଦ୍ଧତି ନିରୀକ୍ଷଣ କରିଥାଏ ଏବଂ ଗୋଟିଏ ନୂତନ ଔଷଧର ଫଳାଫଳ କ'ଣ, ତାହା ରୋଗୀ ଉପରେ ପ୍ରୟୋଗ କଲା ପରେ ତାହାକୁ ହିଁ ପ୍ରୟୋଗ ସିଦ୍ଧାନ୍ତ ଗ୍ରହଣ କରିଥାଏ। କିନ୍ତୁ ଔଷଧ ନିର୍ମାତା କମ୍ପାନୀମାନଙ୍କର ଔଷଧର ପରିଣାମ ଉପରେ ଯେଉଁ ଦାବି ଥାଏ, ତାହାକୁ ଗ୍ରହଣ କରିନଥାଏ। ଅର୍ଥାତ୍ ଔଷଧ ବିକ୍ରେତାମାନେ ବା ଔଷଧ ଉଦ୍ୟୋଗ ଗୁଡ଼ିକ ଯେଉଁ ସମୟରେ ଘୋଷଣା କରିଥାନ୍ତି ଗୋଟିଏ ନୂତନ ଔଷଧର ଫଳାଫଳ କ'ଣ, ଏହାକୁ ପରୀକ୍ଷା ସିଦ୍ଧ ପଦ୍ଧତି ବା ଅଭିଜ୍ଞ ସିଦ୍ଧ ପଦ୍ଧତି ଗ୍ରହଣ କରିନଥାଏ। ଔଷଧ ନିର୍ମାତା ଉଦ୍ୟୋଗ ମାନେ ଔଷଧ ସମ୍ପର୍କରେ ଯାହା ଘୋଷଣା କରିଥାନ୍ତି, ପରୀକ୍ଷା ସିଦ୍ଧ ସିଦ୍ଧାନ୍ତ ତାହାକୁ ଗ୍ରହଣ କରିନଥାଏ ବା ପ୍ରୟୋଗ ସିଦ୍ଧାନ୍ତ ତାହାକୁ ଗ୍ରହଣ କରିନଥାଏ। ଏହା ସେ ଔଷଧର ରୋଗୀ ଉପରେ ପରିଣାମ କ'ଣ, ତାହାକୁ ନିରୀକ୍ଷଣ କରି ଏକ ଲକ୍ଷ୍ୟରେ ପହଞ୍ଚିଥାଏ। ଏହା ହେଲା ପ୍ରୟୋଗ ସିଦ୍ଧ ସିଦ୍ଧାନ୍ତର ପ୍ରଥମ ନୀତି। ନମ୍ବର 2, ଅବଜେକ୍ଟିଭିଟି, ଲକ୍ଷ୍ୟ ଭିତ୍ତିକ। ଏହାର ଅର୍ଥ କ'ଣ? Empirical method is based on objectivity. ଏହା ଲକ୍ଷ୍ୟ ଭିତ୍ତିକ ଅଟେ। It means being fair and biased, focusing on facts, not letting personal opinions and feelings influence the research. ଏହା ଲକ୍ଷ୍ୟ ଭିତ୍ତିକ। ଏହା ପ୍ରମାଣିତ ତଥ୍ୟ ଉପରେ ବିଶ୍ୱାସ କରେ। କୌଣସି ବ୍ୟକ୍ତିର ବ୍ୟକ୍ତିଗତ ମତ ବା ଗବେଷଣାକୁ, କୌଣସି ବ୍ୟକ୍ତିର ପ୍ରଭାବକୁ ଏହା ଗ୍ରହଣ କରିନଥାଏ। ପରୀକ୍ଷା ପ୍ରୟୋଗ ସିଦ୍ଧାନ୍ତ ବିଶ୍ୱାସ କରିଥାଏ ପ୍ରମାଣିତ ତଥ୍ୟ ଉପରେ।
Empirical method is based on objectivity. ଏହା ଲକ୍ଷ୍ୟଭିତ୍ତିକ। It means being fair and unbiased, focusing on facts and not letting personal opinions or feelings influence the research. ପ୍ରୟୋଗସିଦ୍ଧ ସିଦ୍ଧାନ୍ତର, ପ୍ରୟୋଗ ସିଦ୍ଧ ପଦ୍ଧତିର ଦ୍ୱିତୀୟ ଉପାଦାନ ହେଲା ଏହା ଲକ୍ଷ୍ୟଭିତ୍ତିକ। ଅର୍ଥାତ୍ ଗବେଷଣା କ୍ଷେତ୍ରରେ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ମତକୁ ଏହା ଗ୍ରହଣ କରିନଥାଏ ବା ପରୀକ୍ଷା ଉପରେ କୌଣସି ବ୍ୟକ୍ତିର ପ୍ରଭାବକୁ ଏହା ଗ୍ରହଣ କରିନଥାଏ। ଏହା ଗ୍ରହଣ କରିଥାଏ ସେଇ ତଥ୍ୟକୁ ଯାହା ପ୍ରମାଣିତ। It is like making sure your experiment or study is based on what you actually happens, not what you think should happen. Think should happen. ଏହା ସେଇ ବିଷୟକୁ ଗ୍ରହଣ କରିଥାଏ ଯାହା ଘଟିଥାଏ ଏବଂ କ'ଣ ଘଟିବ ଏହାକୁ ଗ୍ରହଣ କରିନଥାଏ। ଏହା ସେ ବିଷୟକୁ ଗ୍ରହଣ କରିଥାଏ ଯାହା ଘଟିଥାଏ। ତେଣୁ ପ୍ରୟୋଗ ସିଦ୍ଧ ପଦ୍ଧତିର ଦ୍ୱିତୀୟ ଉପାଦାନ ହେଲା ଏହା ଲକ୍ଷ୍ୟଭିତ୍ତିକ। ଏହା ଲକ୍ଷ୍ୟଭିତ୍ତିକ ଅର୍ଥ ହେଲା ଏହା କୌଣସି ବ୍ୟକ୍ତିର ବ୍ୟକ୍ତିଗତ ମତାମତକୁ ଗ୍ରହଣ କରେ ନାହିଁ ବା ଗବେଷଣା ଉପରେ କୌଣସି ବ୍ୟକ୍ତିର ପ୍ରଭାବକୁ ଗ୍ରହଣ କରେ ନାହିଁ। ଏହା ସେ ବିଷୟକୁ ଗ୍ରହଣ କରିଥାଏ ଯାହା ପ୍ରମାଣିତ। ଯାହା ଘଟିଥାଏ ତାହାକୁ ଏହା ଗ୍ରହଣ କରିଥାଏ, ଯାହା ଘଟିବ ତାହାକୁ ଗ୍ରହଣ କରିନଥାଏ। ନମ୍ବର 3, ସାଇଣ୍ଟିଫିକ ମେଥଡ଼। ପ୍ରୟୋଗ ସିଦ୍ଧ ପଦ୍ଧତିର ତୃତୀୟ ଉପାଦାନ ହେଲା ଏହା ବୈଜ୍ଞାନିକ ପଦ୍ଧତିରେ ବିଶ୍ୱାସ କରେ। It means empirical approach apply scientific method, which involves making hypotheses, testing them through experiment or observations, and analyzing the result to draw conclusions. ପ୍ରୟୋଗ ସିଦ୍ଧ ପଦ୍ଧତିର ତୃତୀୟ ଉପାଦାନ ହେଲା ଏହା ବୈଜ୍ଞାନିକ ପଦ୍ଧତିରେ ବିଶ୍ୱାସ କରେ। ବୈଜ୍ଞାନିକ ପଦ୍ଧତିର ଅର୍ଥ ହେଲା କୌଣସି ଗବେଷଣା କରିବା ପୂର୍ବରୁ ବିଭିନ୍ନ ହାଇପୋଥେସିସ୍ ଅର୍ଥ ହେଲା କୌଣସି ଗବେଷଣା କରିବା ପୂର୍ବରୁ ଗବେଷକ ପ୍ରଥମେ ବିଭିନ୍ନ ହାଇପୋଥେସିସ୍ ବା ଅନୁମାନ ଗୁଡ଼ିକ କରିଥାଏ, ବିଭିନ୍ନ ଅନୁମାନ ଗୁଡ଼ିକ କରିଥାଏ। ଏହାପରେ ସେ ଏ ଅନୁମାନ ଗୁଡ଼ିକୁ ପ୍ରମାଣିତ କରିଥାଏ ଏବଂ ତାପରେ ଏଇ ଯେଉଁ ପ୍ରମାଣିତ କରିଥାଏ ତାହା ବିଭିନ୍ନ ତଥ୍ୟ ଆଧାରରେ। ତାହେଲେ ପ୍ରୟୋଗ ସିଦ୍ଧ ପଦ୍ଧତି ବୈଜ୍ଞାନିକ ପଦ୍ଧତିରେ ବ୍ୟବହାର କରିଥାଏ। ପ୍ରୟୋଗ ସିଦ୍ଧ ପଦ୍ଧତି ବୈଜ୍ଞାନିକ ପଦ୍ଧତିରେ ବିଶ୍ୱାସ କରିଥାଏ। ବୈଜ୍ଞାନିକ ପଦ୍ଧତିର ଅର୍ଥ ହେଲା ଗବେଷଣା କରିବା ପୂର୍ବରୁ ପ୍ରଥମେ ବିଭିନ୍ନ ଅନୁମାନ ଗୁଡ଼ିକ କରିବା, ଅନୁମାନ 1, ଅନୁମାନ 2, ଅନୁମାନ 3। ଏହାପରେ ସେ ତାକୁ ଇଂଲିଶ କହେ ହାଇପୋଥେସିସ୍। ଏହାପରେ ସେ ଅନୁମାନ ଗୁଡ଼ିକୁ ପ୍ରମାଣିତ କରିବା ଦରକାର ବିଭିନ୍ନ ତଥ୍ୟ ମାଧ୍ୟମରେ। କୌଣସି ବିଷୟକୁ ଅନ୍ଧ ଭାବେ ଗ୍ରହଣ କରିବା ନାହିଁ। ପ୍ରଥମେ ଆମେ ବିଭିନ୍ନ ଅନୁମାନ, ସନ୍ଦେହ ଗୁଡ଼ିକ ତିଆରି କରିବା, ପ୍ରତ୍ୟେକ ସନ୍ଦେହକୁ ପ୍ରମାଣିତ କରିବା ତଥ୍ୟ ଅନୁସାରେ। ଏହା ଏକ ବୈଜ୍ଞାନିକ ପଦ୍ଧତି। 4 number, use quantitative and quantitative data. Use quantitative and qualitative data. Empirical approach uses both quantitative and qualitative data. ଏହି ପ୍ରୟୋଗ ସିଦ୍ଧ ପଦ୍ଧତି ଉଭୟ ପରିମାଣଗତ ଏବଂ ଗୁଣାତ୍ମକ ତଥ୍ୟ ସଂଗ୍ରହ କରିଥାଏ। Quantitative data means data which can be counted, measured and expressed as number, like number of students in class, temperature in room, etc. ପରୀକ୍ଷା ପ୍ରୟୋଗ ସିଦ୍ଧ ପଦ୍ଧତି କ୍ୱାଣ୍ଟିଟେଟିଭ ପରିମାଣଗତ ତଥ୍ୟ, କ୍ୱାଲିଟେଟିଭ ଗୁଣାତ୍ମକ ତଥ୍ୟରେ ବିଶ୍ୱାସ କରେ। ପରିମାଣଗତ ତଥ୍ୟ, ଯାହାକୁ ଇଂରାଜୀରେ କୁହାଯାଏ କ୍ୱାଣ୍ଟିଟେଟିଭ ତଥ୍ୟର ଅର୍ଥ ହେଲା ଯେଉଁ ତଥ୍ୟକୁ ଗଣନା କରାଯାଇପାରିବ, ଯେଉଁ ତଥ୍ୟ ସ୍ପଷ୍ଟ। ଉଦାହରଣ ସ୍ୱରୂପ, ଗୋଟିଏ ଶ୍ରେଣୀରେ କେତେ ଛାତ୍ରଛାତ୍ରୀ ଅଛନ୍ତି ଏହା କହିହେବ, ସ୍ପଷ୍ଟ ଭାବେ କହିହେବ। ବା ଗୋଟିଏ ରୁମ୍ର ତାପମାତ୍ରା କ'ଣ, ତାପମାତ୍ରା କେତେ, ଏହା ସ୍ପଷ୍ଟ ଭାବେ କହିହେବ, ଏହାକୁ ଆକଳନ କରାଯାଇପାରିବ। ଏହାକୁ କୁହାଯାଏ ପରିମାଣଗତ ତଥ୍ୟ।
କିନ୍ତୁ କ୍ୱାଲିଟେଟିଭ, ଗୁଣାତ୍ମକ ତଥ୍ୟ କାହାକୁ କୁହାଯାଏ? ଯାହା ସ୍ପଷ୍ଟ ନୁହେଁ, ଯାହା ସ୍ପଷ୍ଟ ନୁହେଁ, ଯାହାକୁ ଗଣନା କରିବା କଷ୍ଟସାଧ୍ୟ। ଯଥା ଏପଲର ସ୍ୱାଦ, ଏହା ମିଠା ହେଇପାରେ କିମ୍ବା ଖଟା ହେଇପାରେ। Quality data cannot be easily counted or measured, like taste of apple may be sweet or sour. ଗୁଣାତ୍ମକ ତଥ୍ୟ ସେଇ ତଥ୍ୟ ଯାହାକୁ ଆକଳନ କରାଯାଇପାରିବ ନାହିଁ, ଗଣନା କରାଯାଇପାରିବ ନାହିଁ। ସରି, ଗୁଣାତ୍ମକ ତଥ୍ୟର ଅର୍ଥ ହେଲା ଯାହାକୁ ଆକଳନ କରିବା, ଗଣନା କରିବା କଷ୍ଟସାଧ୍ୟ। ଯଥା ଏପଲର ସ୍ୱାଦ, ଏହା ସ୍ପଷ୍ଟ କରିହେବ ନାହିଁ, ଏହା ମିଠା ହେଇପାରେ ଆଉ ଖଟା ହେଇପାରେ। ତେଣୁ ପ୍ରୟୋଗ ସିଦ୍ଧାନ୍ତ ଉଭୟ ପରିଣାମଗତ ତଥ୍ୟ, ଗୁଣାତ୍ମକ ତଥ୍ୟ ବିଶ୍ୱାସ କରେ। 5 ନମ୍ବର, ଇଣ୍ଡକ୍ଟିଭ ରିଜନିଂ। ଅର୍ଥାତ୍ ଏହା କୌଣସି ପରୀକ୍ଷା କରି, ଏହା କୌଣସି ପରୀକ୍ଷାକୁ ସମ୍ପାଦନ କରି ସେହି ପରୀକ୍ଷାର ପରିଣାମ ସମସ୍ତଙ୍କ ପାଇଁ ପ୍ରୟୋଗ କରିଥାଏ। Inductive reasoning, it means learning from specific examples and make it broader generalization. କୌଣସି ଗବେଷଣା କରି ସେଇ ଗବେଷଣାରୁ ସଂଗୃହୀତ ତଥ୍ୟ ସେ ସମସ୍ତଙ୍କ ପାଇଁ ପ୍ରୟୋଗ କରିଦିଏ। It is like using what you have seen or experienced to guess what might happen next and what sometime is likely to be like. କୌଣସି ଗବେଷଣାରୁ ଯେଉଁ ସେ ତଥ୍ୟ ସଂଗ୍ରହ କରେ, ତା ସମସ୍ତ ଲୋକମାନଙ୍କ ପାଇଁ ପ୍ରୟୋଗ କରିଥାଏ। For example, if one sees three birds, for example, if one sees three birds and they all have feathers, ଯଦି ଜଣେ ତିନୋଟି ପକ୍ଷୀ ଦେଖିଲା ଏବଂ ତିନୋଟି ପକ୍ଷୀ ଗୁଡ଼ିକର ପର ଥାଏ, one might conclude that all birds have feathers. ଯଦି ଜଣେ ତିନୋଟି ପକ୍ଷୀକୁ ଦେଖିଲା ଏବଂ ତିନୋଟି ପକ୍ଷୀର ପର ଅଛି, ଏହା ଏକ ସିଦ୍ଧାନ୍ତରେ ଉପନୀତ ହେବ ଯେ ସମସ୍ତ ପକ୍ଷୀର ପର ଅଛି। ଅର୍ଥାତ୍ ପ୍ରୟୋଗ ସିଦ୍ଧ ସିଦ୍ଧାନ୍ତ ଏକ ଗବେଷଣା କରି ସେଇ ଗବେଷଣାରୁ ଯେଉଁ ତଥ୍ୟ ସେ ସଂଗ୍ରହ କରିଥାଏ, ତାହା ସମଗ୍ର ସମାଜ ପାଇଁ ପ୍ରୟୋଗ କରିଥାଏ। ତାହାକୁ କୁହାଯାଏ ଇଂଲିଶରେ ଇଣ୍ଡକ୍ଟିଭ ରିଜନିଂ। ଶେଷରେ ରିପ୍ରଡକ୍ଟିଭିଟି। ଏହା କୌଣସି ଗବେଷଣାକୁ ପୁନଃ ପୁନଃ ପ୍ରମାଣିତ କରିପାରେ। It means being able to do an experiment or activity. It means being able to do an experiment or activity again and get the same results or a similar result if you do it exactly the same way. Reproductivity ଅର୍ଥ ହେଲା ପୁନଃ ପ୍ରମାଣିତ। ଅର୍ଥାତ୍ ପ୍ରୟୋଗ ସିଦ୍ଧ ପଦ୍ଧତି କୌଣସି ଏକ ଗବେଷଣା କରି ଯେଉଁ ତଥ୍ୟ ପାଏ, ସେଇ ପ୍ରକାର ଗବେଷଣା ପୁନର୍ବାର କରି ମଧ୍ୟ ସେଇ ପ୍ରକାର ତଥ୍ୟ ସେ ପାଇଥାଏ। ଅର୍ଥାତ୍ ଯେଉଁ ତଥ୍ୟ ସେ ଗବେଷଣାରୁ ସଂଗ୍ରହ କରିଥାଏ, ତାହାକୁ ପୁନର୍ବାର ସେଇ ଗବେଷଣା କଲେ ମଧ୍ୟ ସେଇ ତଥ୍ୟ ସଂଗୃହୀତ ହୋଇଥାଏ। It is like baking a cake. ଉଦାହରଣ ସ୍ୱରୂପ କେକ୍ ତିଆରି କରିବା। If you follow the same recipe perfectly, you should be able to bake the same cake again. ଯଦି ଜଣେ କେକ୍ ତିଆରି କରିଛି, ତାହେଲେ ଯଦି ପୁନର୍ବାର ଜଣେ କେକ୍ ତିଆରି କରେ ଏବଂ ପୂର୍ବ କେକ୍ ପରି ସେ ଯେଉଁ ପଦାର୍ଥ ବ୍ୟବହାର କରିଥାଏ, ଯେଉଁ ଉପାୟରେ ବ୍ୟବହାର କରିଥାଏ, ଯେଉଁ ସମୟରେ ବ୍ୟବହାର କରିଥାଏ, ସେଇ ପ୍ରକାର କେକ୍ର ସ୍ୱାଦ ସେ ପାଇପାରିବ। ଏହା କୁହାଯାଏ ରିପ୍ରଡକ୍ଟିଭିଟି। ତାହେଲେ ଆମେ ବୁଝିଲେ ପ୍ରୟୋଗ ସିଦ୍ଧାନ୍ତ, ପ୍ରୟୋଗ ସିଦ୍ଧ ପଦ୍ଧତି କାହାକୁ କୁହାଯାଏ। ବର୍ତ୍ତମାନ ଦେଖିବା ପ୍ରୟୋଗ ସିଦ୍ଧ ପଦ୍ଧତିର ସମାଲୋଚନା। Criticisms of empirical approach. Number one, challenging in data collection. ପ୍ରୟୋଗ ସିଦ୍ଧ ପଦ୍ଧତିର ପ୍ରଥମ ସମାଲୋଚନା ହେଲା, ଏହି ପଦ୍ଧତିରେ ତଥ୍ୟ ସଂଗ୍ରହ କରିବା ଅତ୍ୟନ୍ତ କଷ୍ଟକର। କାହିଁକି? Empirical approach is criticized because under it, gathering data, especially in diverse settings involving sensitive topics, can be challenging and time consuming.
ପ୍ରୟୋଗ ସିଦ୍ଧ ପଦ୍ଧତିର ପ୍ରଥମ ସମାଲୋଚନା ହେଲା, କେତେକ ସମାଲୋଚକ ଉଲ୍ଲେଖ କରିଛନ୍ତି ଯେ ଏହି ବ୍ୟବସ୍ଥାରେ ତଥ୍ୟ ସଂଗ୍ରହ କରିବା ଅତ୍ୟନ୍ତ କଷ୍ଟକର, କାରଣ କେତେକ ସମ୍ବେଦନଶୀଳ କ୍ଷେତ୍ରରେ ତଥ୍ୟ ସଂଗ୍ରହ କରିବା କଷ୍ଟକର ଏବଂ ଏକ କଠିନ ବା ଭିନ୍ନ ପରିବେଶରେ ମଧ୍ୟ ତଥ୍ୟ ସଂଗ୍ରହ କରିବା କଷ୍ଟକର। ତେଣୁ ତଥ୍ୟ ସଂଗ୍ରହ ପ୍ରୟୋଗ ସିଦ୍ଧ ପଦ୍ଧତିରେ ଏକ କଷ୍ଟକର କାର୍ଯ୍ୟ। Number 2, not cost effective. ଏହା ବ୍ୟୟବହୁଳ। କିପରି? Empirical approach is not cost effective because sometime researcher travel different location to collect data. କେତେକ ସମାଲୋଚକମାନଙ୍କ ମତରେ ପ୍ରୟୋଗ ସିଦ୍ଧ ପଦ୍ଧତି ଅତ୍ୟନ୍ତ ବ୍ୟୟସାପେକ୍ଷ, କାରଣ ଏହି ପଦ୍ଧତିରେ ଗୋଟିଏ ଗବେଷକକୁ ବିଭିନ୍ନ ଅଞ୍ଚଳକୁ ଯିବାକୁ ପଡ଼ିଥାଏ, ବିଭିନ୍ନ କ୍ଷେତ୍ରକୁ ଯିବାକୁ ପଡ଼ିଥାଏ। ତେଣୁ ଏହା ଏକ ବ୍ୟୟସାପେକ୍ଷ। 3 number, it over focus on observation. ଏହା ନିରୀକ୍ଷଣକୁ ଅଧିକ ଗୁରୁତ୍ୱ ଦେଇଥାଏ। It focus too much on observation data. It focus too much on observation data, overlooking deeper meanings or the underlying causes. କେତେକ ସମାଲୋଚକମାନଙ୍କ ମତରେ ପ୍ରୟୋଗ ସିଦ୍ଧ ପଦ୍ଧତି ନିରୀକ୍ଷଣକୁ ଅଧିକ ଗୁରୁତ୍ୱ ଦେଇଥାଏ, କିନ୍ତୁ କୌଣସି ତଥ୍ୟର ଗଭୀରକୁ ଏହା ଉପେକ୍ଷା କରିଥାଏ ଏବଂ କୌଣସି ତଥ୍ୟର ପଶ୍ଚାତରେ ଯେଉଁ କାରଣ ଗୁଡ଼ିକ ଥାଏ, ତାହାକୁ ମଧ୍ୟ ଏହା ଉପେକ୍ଷା କରିଥାଏ, ଅବହେଳା କରିଥାଏ। ତେଣୁ ଆମେ ଏ ଭିଡ଼ିଓରେ ଦେଖିଲେ ପ୍ରୟୋଗ ସିଦ୍ଧ ପଦ୍ଧତିର ଅର୍ଥ ଏବଂ ସମାଲୋଚନା। ତେଣୁ ମୋର ଛାତ୍ରଛାତ୍ରୀଙ୍କ ଅନୁରୋଧ, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକ ହସ୍ତଗତ ହେବ ସହଜରେ। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁ +2, +3 ସ୍ତରର ଛାତ୍ରଛାତ୍ରୀମାନେ ଚ୍ୟାନେଲ ସମ୍ପର୍କରେ ଅପରିଚିତ, ସେମାନଙ୍କୁ ପରିଚିତ କରାଇବା। ଅନ୍ୟକୁ ପରିଚିତ କରାଇବା ଦ୍ୱାରା ଅନେକ ଛାତ୍ରଛାତ୍ରୀ ଲାଭବାନ ହେବେ। ଅନ୍ୟକୁ ସେବା ଏକ ମାନବୀୟ ସେବା। Thank you, have a good day.